ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ମୁଁ ଆଗରୁ ମଧ୍ୟ କହିଥିଲି ଯେ ଝାରସୁଗୁଡ଼ାବାସୀ ଯାହା ଚାହିଁବେ ମୁଁ ତାହା ଗ୍ରହଣ କରିବି। ଆଜି ମୁଁ ଆମର ଲକ୍ଷ୍ୟ ସମାଜର ଗଞ୍ଜ ସମାଜର ଗୋଟେ ମିଟିଂ ଥିଲା, ସେଥିରେ ଲୋକେ ସମସ୍ତେ ମୋତେ ଅନୁରୋଧ କରିଥିଲେ ଯେ ଆପଣ 2019ରେ ବିଜୁ ଜନତା ଦଳରୁ ଛିଡ଼ା ହୁଅନ୍ତୁ, କାହିଁ ରାଜ୍ୟର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଆପଣ ଇଲେକ୍ସନ୍ ଲଢ଼ନ୍ତୁ। ମୁଁ ଆଗରୁ କହିଛି ଯେ ରାହୁଲ ଗାନ୍ଧୀ ଯେ କଂଗ୍ରେସ ସଭାପତି, ସେ ଜଣେ ସୁସଂଗଠକ ଏବଂ ସେ ବରାବର କେନ୍ଦ୍ରରେ ମଧ୍ୟ ଲଢ଼େଇ କରୁଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ମୋର ସମ୍ପର୍କ ଭଲ। ମାନ୍ୟବର ଯେ ପ୍ରଦେଶ କଂଗ୍ରେସ ସଭାପତି ଅଛନ୍ତି ନିରଞ୍ଜନ ପଟ୍ଟନାୟକ, ସେ ମଧ୍ୟ ଜଣେ ସୁସଂଗଠକ, ତାଙ୍କ ସାଙ୍ଗରେ ମୋର ରିଲେସନ୍ ବି ଭଲ ଅଛି। କିନ୍ତୁ ଯେହେତୁ ଝାରସୁଗୁଡ଼ାବାସୀ ମୋତେ ଅନୁରୋଧ କରୁଛନ୍ତି, ମୁଁ ଭବିଷ୍ୟତରେ ତାଙ୍କର କଥାଟାକୁ ଗ୍ରହଣ କରିବି ବୋଲି ନିଷ୍ପତ୍ତି ନେଇପାରେ। ଏକଥା ଆଜି ବୈଠକରେ ମୁଁ ଘୋଷଣା କରିଥିଲି। ବ୍ୟକ୍ତିଗତ ସମ୍ପର୍କ ଏବଂ ଲୋକଙ୍କର ଦାବି ଏ ଗୋଟେ ଅଲଗା କଥା। ତେଣୁ ଯେହେତୁ ଲୋକ ଦାବି କରୁଛନ୍ତି ଏବଂ ଲୋକେ ଯେହେତୁ ଚାହୁଁଛନ୍ତି ମୁଁ 2019ରେ ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚନ ଲଢ଼ିବା ଉଚିତ ବୋଲି ଲୋକେ ମୋତେ ବହୁତ ଜଣ ଅନୁରୋଧ କରିଛନ୍ତି, ତେଣୁ ମୁଁ ତାକୁ ଗ୍ରହଣ କରିବା ପାଇଁ ବାଧ୍ୟ ହେଲି।
ସେ ତାଙ୍କର ଜାତୀୟ ଦଳ ଛାଡ଼ିକି ଆସୁଛନ୍ତି, କାର୍ଯ୍ୟକାରୀ ସଭାପତିରୁ ଏଇଠିକୁ ଆସୁଛନ୍ତି, ଦଳରେ ଆମର ସକ୍ରିୟ ସଦସ୍ୟ ରହିବେ। ତାଠୁ ବଡ଼ କଥା କ'ଣ ବିଜୁ ଜନତା ଦଳ ଲାଗି? ଆମ ଦଳକୁ ଆସୁଛନ୍ତି, ଭଲ କଥା।
ଆପଣ ଦଳରେ ଆସିଲେ ସ୍ୱାଗତ କରିବେ?
ସ୍ୱାଗତ କରିବାର କିଛି ନାହିଁ। ସେ ଗୋଟେ ଦଳ ଛାଡ଼ିକି ଆମ ଦଳକୁ ଆସୁଛନ୍ତି, ଏଥିରେ ସ୍ୱାଗତ କରିବାର କ'ଣ ଅଛି? ସ୍ୱାଗତ କରିବାର କିଛି ନାହିଁ ଏଥିରେ। ସେ ତ ଗୋଟେ ଦଳ ଛାଡ଼ିକି ଆସୁଛନ୍ତି, ଆମେ ଏ ଦଳରେ ଅଛୁ, ସେ ଦଳକୁ ଆସୁଛନ୍ତି, ଆସନ୍ତୁ। ନାଇଁ, ସେ ତ ଯେତେବେଳେ 2014ରେ 9ରେ ଜିତିଲେ, ସେ ସମୟରେ କହିଥିଲେ ଝଣ୍ଡା ଛକରେ ଯେ କିଶୋର ମହାନ୍ତି ପଛରେ କେହି ଝଣ୍ଡା ଧରିବାର ଲୋକ ନଥିବେ ଶଙ୍ଖ ଚିହ୍ନରେ। ଆଜି ସେ ଶଙ୍ଖ ଚିହ୍ନର ଝଣ୍ଡା ଧରିବା ଲାଗି ଆସିଛନ୍ତି। ଏଥିରୁ ଭଲ କଥା ଆମ ଲାଗି କ'ଣ ହେଇପାରେ?